No, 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 no.
ହଁ, କାଇଁ ସେ କରିଦେଲା ଗୋଟେ ମଜାରେ ତ କହୁଥିଲି ନା ମିଷ୍ଟି ମତେ କରୁନା କରୁନା ବୋଲିକି।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ଆଉ ମୁଁ ତ ମମି ସାଙ୍ଗେ ପ୍ରାଙ୍କ କରିଛି। ଚାଲନ୍ତୁ, କେମିତି ପ୍ରାଙ୍କ ହେଇଛି କେମିତି ନାହିଁ, ଚାଲନ୍ତୁ ଦେଖିବା।
ତ ସାଙ୍ଗମାନେ ଦେଖନ୍ତୁ, ମ୍ୟାଡ଼ାମ୍ ଏବେ ସ୍କୁଲ ଯିବେ, ସେଥିପାଇଁ ତାକୁ ରେଡ଼ି କରାହେଉଛି। ଆଉ ମ୍ୟାଡ଼ାମକୁ, ମିଷ୍ଟି ମ୍ୟାଡ଼ାମକୁ ରେଡ଼ି କରାହେଉଛି ଏବେ। ଆମ ଡିପ୍ସି ମ୍ୟାଡ଼ାମ୍ ଏଠି ବସିକି ଖେଳୁଛି ଗଣେଶ ସାଙ୍ଗରେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସରିଯିବ ଲୋ, ଟିକେ ପରେ ଲଗା। ହଁ, ବଢ଼ିଆ। ବାପାର ସରିଯିବ ବୋଲି ଟିକେ ପରେ ଲଗାଉଛି କୁକୁଡ଼ା ଖାଇ। ଇମା, ଦେହରେ କିଏ ପାଉଡ଼ର ଲଗେଇଲା ଲୋ? ହେ କୁକୁଡ଼ା ଖାଇ ଜାଣିନି କିଛି ନାହିଁ।
ହେଇଗଲା।
ତ ସାଙ୍ଗମାନେ, ମିଷ୍ଟିକୁ ନେଇକି ସ୍କୁଲରେ ଛାଡ଼ିଦେବା, କାହିଁ ମାନେ ବହୁତ ଟାଇମ୍ ହେଇଗଲା। ସ୍ୱାତି ଛାଡ଼ିବା ଯାଇଥାନ୍ତା, କିନ୍ତୁ ସ୍ୱାତିକୁ ମନା କଲି, ଏବେ ମୁଁ ନେଇକି ଛାଡ଼ିଦେବି। ଆଉ ସେଥିପାଇଁ ଡିପ୍ସି ମାକୁ ମୁଁ ରେଡ଼ି, ମିଷ୍ଟି ମାକୁ ମୁଁ ରେଡ଼ି କରିଦେଲି। ଆପଣମାନେ ଦେଖିଲେ।
ମୁଁ ତ ଗାଧେଇଲି ନିଜେ।
ତାର ଚୁଟି ଫୁଟି କୁଣ୍ଡା କୁଣ୍ଡିଠୁ ଆରମ୍ଭ କରିକି ସବୁ ଜିନିଷ ମୁଁ କଲି। ଆଉ
ତମେ କଲ ବଡ଼, ମୁଁ ଗାଧେଇଲି ନିଜେ। ଆଉ ମମି ମତେ କୁଣ୍ଡେଇ ଦେଲେ।
ଏ ସରି ସରି, ମୁଁ ଆଜି କରିନି, ଆଜି ଭୁଲିଗଲି, ମୁଁ ଆଜି କରିନି। ସବୁ ଯାକ ତାର ମା ହେଇକି ଝିଅ କରୁଛନ୍ତି, ମୁଁ କରିନି। ଲିପଷ୍ଟିକ୍ ଲଗେଇବ ମିଷ୍ଟି ଏବେ, ଦେଖନ୍ତୁ ଏବେ।
ଲିପଷ୍ଟିକ୍ ନାଇଁ, ଟୁପା।
ଟୋପା ଲଗାଉଛି, ମୁଁ ଭାବିଲି ଲିପଷ୍ଟିକ୍ ବୋଲି।
ତ କଥାରେ ଆଗ କିଛି ନାହିଁ।
ମିଷ୍ଟି ଏବେ ଚାଲିଲା ସ୍କୁଲ। ମୋର ଶଙ୍ଖି ବୁଢ଼ା ଶଙ୍ଖି ହେଇଯାଇଛି।
ଥଣ୍ଡାରେ।
ଭେଣ୍ଡିଆ ସାଙ୍ଗେ କରୁଛି।
ହଉନି ପା। ବର୍ତ୍ତମାନ ଭାଇ ଆଙ୍ଗି ବି ପଳେଇ ଆସିଲେ। ଦେଖାଯାଉ।
ମୁଁ ଏବେ ମିଷ୍ଟି ମାକୁ ଆଣିବାକୁ ଯିବି। ଦେଖନ୍ତୁ, ଫୁଲ୍ ବର୍ଷା ଅଛି, ସେଥିପାଇଁ ରେନକୋଟ୍ ଧରିଦେଇଛି। ଚାଲନ୍ତୁ ଯିବା, ଏବେ ମିଷ୍ଟି ମାକୁ ଧରିକି ଆସିବା। ଦେଖନ୍ତୁ, ଆମ ଘରେ ଏବେ ବି ରୋଷେଇବାସ ସବୁ ସରିଗଲାଣି। ତାର ତ ଦେହ ଭଲ ନାହିଁ, ସେ ରୋଷେଇବାସ ହେଲେ ମଧ୍ୟ କରିଦେଇକି ରଖିଦେଇଛି ମୁଁ ଡ୍ୟୁଟି ଆସିଲା ବେଳକୁ। ସାଙ୍ଗମାନେ, ଏବେ ଯିବା, ମିଷ୍ଟି ମାକୁ ଧରିକି ପଳେଇ ଆସିବା, କାହିଁ ମାନେ ବହୁତ ବର୍ଷା ହେଉଛି, ସେ ମୋତେ ବିରକ୍ତି ହେଉଥିବ। ମାନେ 3ଟା ପ୍ଲସ୍ ହେଇଗଲା। ମୁଁ 2:30ରେ ଧରିକି ଆସିବାର ମିଷ୍ଟି ମାକୁ। ଏବେ 3ଟା ଦେହ ପାଖାପାଖି ହେଇଗଲାଣି। ମୁଁ ତାକୁ ଧରିକି ପଳେଇ ଆସିଲେ ସେ ଯେଉଁ ଜଲ୍ଦି ଆସିଲେ ଟିକେ ଟିକେ ଖାଇବ। କାହିଁକି ତାକୁ ସକାଳୁ ଭାତ ଦିଆଯାଇଥାଉଛି, କିନ୍ତୁ ସେ ଭାତ ମାନେ ଏ ଚିକେନ୍ ଫିକେନ୍ ହଉ, ମାନେ କୌଣସି ଆମିଷ ଜିନିଷ ତାକୁ ଦିଆହେଇନଥାଉଛି, ମାନେ ସାଦା ହିଁ ଦିଆହେଇଥାଉଛି। ସେ ମଧ୍ୟ ବହୁତ କଷ୍ଟରେ ଖାଉଥିବ। ସେ ତ ଆଗରୁ ପିଲାରୁ ସେ ଆମିଷ ଆଣ୍ଟା ପାଇଆଣି। ଆଉ ଏବେ ଧରିକି ଆସିବା, ତାକୁ ଖାଇବାକୁ ଦେବା। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ରେନକୋଟ୍ ବି ପୁରା ପିନ୍ଧି ସାରିଲିଣି। ମାନେ ଏଇଟା କ'ଣ କରିବି, ଯିବା ଏବେ ମିଷ୍ଟି ମାକୁ ଧରିକି ପଳେଇ ଆସିବା। ମୋବାଇଲ ଦେଖିକି ରହିଯାଇଛି ସେ। ଦେଖୁନ, ଏ ମୋବାଇଲ ଅଛି, ଟିଭି ଦେଖିକି ଅଛି, ଟିଭି ଲାଗିଛି ଏପଟ, ଟିଭି ଦେଖିକି ବାହିନୀ ଅଛି। ସ୍ୱାତି ସେପଟେ ଶୋଇ ପଡ଼ିଛି, ତା ଦେହଟା ଅସୁସ୍ଥ ଯୋଗୁଁ ସେ ଶୋଇ ପଡ଼ିଛି। ଆଉ କ'ଣ କରିବା ଏବେ? ମିସ୍ ଦୀପ୍ସିମା, ଦୀପ୍ସିମା, ତୁ ଦୁଷ୍ଟ ହବୁନି ହେଲା। ମୁଁ ଗ୍ରିଲ୍ଟା ପକେଇ ଥାଉଛି, ଯିବୁନି କୁଆଡ଼େ। ତ ସାଙ୍ଗମାନେ, ମୁଁ ଏବେ ଯିବି, ଧରିକି ପଳେଇ ଆସିଲା ପରେ ମୋତେ ବହୁତ ଖୁସି ଲାଗିବ। ମୋତେ ବିରକ୍ତ ଲାଗିଲାଣି ଘର ଭିତରେ, ମାନେ ସ୍ୱାତିର ଦେହଟା ଅସୁସ୍ଥ ଯୋଗୁରୁ ମାନେ କ'ଣ ହେଉଛି, ପାଟି କରନା। ସେ କ'ଣ ମାନେ ମୁହଁ ଶୁଖିକି ରହୁଛି, ମୋତେ ଭଲ ଲାଗୁନି ଘରେ। ମିଷ୍ଟି ମା ଟିକେ ଆସିଲେ ଟିକେ ଖୁସି ଲାଗିବ, ସେଥିପାଇଁ ଜଲ୍ଦି ଟିକେ ଧରିକି ପଳେଇ ଆସିବି ବୋଲି ଭାବିଥିଲି, କିନ୍ତୁ 3ଟା ଦେଇଗଲାଣି। ପାଟି କରନା ଲୋ କୁକୁଡ଼ା ଖାଇ। ପ୍ରବଳ ବର୍ଷା ହେଉଛି ଏବେ। ଏବେ ଧରିକି ପଳେଇ ଆସିବା ସିନା, ଇଆଡ଼େ ପୁରା ଭିଜି। ଏଡ଼ିକି ଏଡ଼ିକି ବଡ଼ ରେନକୋଟ୍ଟା ଏଇଟା। ଗଣେଶ, ଏଇଟା ପିନ୍ଧି ପକା ମିଷ୍ଟିଟା।
ଏଇଟା କାହିଁକି ପିନ୍ଧିବ ତମେ?
ତୁ ଆଇକି କ'ଣ ପାଇଁ ବୁକ୍ ହେଇଛୁ ମୁଁ ଜାଣିପାରୁନି କିଛି।
ମୁଁ ବସିଛି, ମୋ ବାଟେ ମୁଁ ବସିଛି, ମୋର ଗୋଟେ।
ଏଇଟା ପିନ୍ଧି ପକା ବାପା, ହେଇଯିବ ମିଷ୍ଟିଟା।
କୋଉଠି ପିନ୍ଧିବି ଏଇଟା?
No, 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 no.
କେମିତି ଆସିବୁ ଏ? କେମିତି ଆସିବୁ?
ମୁଁ ବସିବି ଏବେ।
ବସ୍ତା। ତ ସାଙ୍ଗମାନେ ଦେଖନ୍ତୁ, ପୁରା ବାହାରି ପଡ଼ିଲି ପୁରା ବର୍ଷାକୁ ପୁରା। ଆଉ କହିଲେ କ'ଣ କହିବି ଆପଣମାନଙ୍କୁ, ବର୍ଷା ଛାଇଁ ଛାଇଁ ବାଜୁଛି।
ତ ସାଙ୍ଗମାନେ, ମୁଁ ତ ସ୍କୁଲ ଯାଇଥିଲି।
କୁଆଡ଼େ?
ମୁଁ ସ୍କୁଲ ଯାଇଥିଲି।
ହଁ।
ସ୍କୁଲ ଯାଇଥିଲି ଯେ ଆମ ବର୍ଷାରେ ଡାଡି ମତେ ନେବାକୁ ଆସିଛନ୍ତି। ଦେଖନ୍ତୁ, ସେଥିପାଇଁ ମୋର ରେନକୋଟ୍ ପିନ୍ଧି ପକେଇଛି ନୂଆଟା। ଡାଡି, ଏମିତିରେ ଏକ ମନି ହେଇଯାଉଛି ଡାଡି।
ହଇଲେ ମା, ଏମିତି ପାଣି ଯାକ ଆସିବ ଟିକେ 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 ଟିକେ। ଏଇ ଆଗରେ ଦେଖ କେତେ ପାଣି ଦେଖ ଦେଖ।
ବାପା, ଏପଟ ଦେଖନ୍ତୁ।
ତ ସାଙ୍ଗମାନେ, ଫାଇନାଲି ପହଞ୍ଚିଗଲୁ ଏବେ ଆମ ଘର ପାଖରେ। ଏବେ ଯିବା, ଚାଲନ୍ତୁ ଘରକୁ। ମମି ଶୋଇ ପଡ଼ିଛନ୍ତି ଲୋ, ଡିପ୍ସି ଏକା ଚେତା ଅଛି।
ସବୁ ମମି ଶୋଇଲା ବେଳେ ଦୀପ୍ତି ଚେତା
ପୁରା ବର୍ଷା ଚାଲିଛି ଏକା, ଆଉ ଛାଡ଼ିବ ନାହିଁ ବୋଧେ। ଡିପ୍ସି।
ମାମା।
ଦୀପ୍ସି, ଦୀପ୍ସି,
ମାମା, ମାମା,
ଏ ମା ଗୋ ମା, ମମି ଉଠିଲେ କିଲୋ ଧନ? ସେ ତ ଶୋଇଛି ଆଗା ବାଇଆଣି। ମମି ଶୋଇ ପଡୁଛି ଦିଆଗଲ। ସେଇଟା କାଟିଦେବା ତାପରେ ଯା। ସତୀ ଶୋଇ ପଡୁଛି ସେପଟେ ଆଗ। ତୁ କୁଆଡ଼େ ଯାଇନୁ ତ? ତ କେକ୍ ଦେଇନଥିଲି ନା ଥିଲା ଖାଉଥିଲୁ?
ଖାଉଥିଲ, ଖାଉଥିଲ।
କେକ୍ କେତେବେଳେ କାଢ଼ିକି ଖାଇ ପକଉଛି ଦେଖ। କୋଉଠି ଥିଲା କେକ୍? ମୁଁ କୁକୁଡ଼ା ଖାଇ।
ମୁଁ କାଟି
ହଁ, କାଟିଦେବି। ତ ସାଙ୍ଗମାନେ, ଫାଇନାଲି ଆସିକି ଘରେ ପହଞ୍ଚିଗଲୁ, କିନ୍ତୁ ବର୍ଷା ମାଡ଼ ଖାଇ ଖାଇ ପୁରା ଅବସ୍ଥା ଶୋଚନୀୟ ହେଇଯାଇଛି। ମିଷ୍ଟି ମା, ତୁ ଡ୍ରେସଟା ଚେଞ୍ଜ କରିଦେ, କାହିଁ ସେମିତି ହଉଛୁ? କୁକୁଡ଼ା ଖାଇଯା। କ'ଣ ହେଲା ଲୋ?
କାଢୁଛି।
କ'ଣ ପାଇଲ?
ଏଇଟା ଏମିତି କାଢି ଦଉଥିଲା। ଟାଇମ୍ ଗୋଟେ ଝିଅ ତୁ କରିଲୁ ପାଗଳ, ତତେ କାଇ ଖୋଜିଥିଲି
ସଞ୍ଜଠୁ ସକାଳ।
ଦୂର କହିତାଇ ମତେ ଆଜି ତମେ ମୋର ମତେ ବଳ, ତମେ ମୋର ମତେ ମୋର।
ତମେ ମୋର ମୁଁ ତୁମର। ତ ସାଙ୍ଗମାନେ, ମୁଁ ପଳେଇ ଆସିଲି ଏବେ ରୋଷେଇ ଘରକୁ। ରୋଷେଇ ଘରକୁ ଏବେ ବାଡ଼ା ବାଡ଼ି କରିଦେବି, ତାପରେ ଅଲଗା ବ୍ୟବସ୍ଥା କରିବା। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଧରିକି ପଳେଇ ଆସିଲିଣି ଭାତ ଆଉ ଡାଲି ତରକାରୀ। ମିଷ୍ଟିର ଡିପ୍ସିର ବସିଛନ୍ତି ଏଇଠି, ଆଉ ସ୍ୱାତି ତ ସେପଟେ ଶୋଇଛି। ଶୋଇଥାଉ ବାୟାଣୀ, ତାପରେ ଉଠେଇକି ତାକୁ ଖାଇବାକୁ ଦେବା।
ନାଇଁ, ହଁ,
ତ ସାଙ୍ଗମାନେ, ଆମେ ଏବେ ଖାଇସାରିଲୁ। ଖାଇସାରିକି ଆମେ ତିନି ଜଣ ଯାକ ବସୁଛୁ। ଦେଖନ୍ତୁ, ଡିପ୍ସିର, ମୋର, ମିଷ୍ଟିର। ଆଉ ଏବେ ମାମା, ଆଜି କ'ଣ ପାଠ ପଢ଼ିଲ ସ୍କୁଲରେ?
ସବୁ ହେଇଯାଇଛି ଡାଡି। ସେ କଲର୍ ପେଣ୍ଟଟା ଛାଡ଼ିଦେଲି, ଆଉ ସେ କଲର୍ ପେଣ୍ଟଟା କରିଥାନ୍ତି, ସେ କଲର୍ଟାକା ଛାଡ଼ିଦେଲି।
କଲର୍ କରିବୁ ନା କ'ଣ?
ହଁ।
ହେଲେ ସେ ସବୁ ଆଜି କ'ଣ କ'ଣ ପାଠ ପଢ଼ିଲ କହୁନୁ ମୋତେ ଟିକେ।
ଆଜି ଓଡ଼ିଆ ପଢ଼ିଲେ। ଓଡ଼ିଆ ପରେ ଯୋଉ ଡଙ୍କି କେଟ୍ ରହିଯାଉ ସବୁ ମାନେ।
ସେଟା ଓଡ଼ିଆରେ ଯାଉଛି?
ନାଇଁ, ଓଡ଼ିଆରେ ନାଇଁ, ସେ ଜିକେରେ ଯାଉଛି। ଜିକେରେ ଯାଉଛି, ସେଇ ଯାକ ସ୍ପେଲିଂ ଲେଖିଲୁ।
ହଁ, ସବୁ କଲୁ ଆଜି। ଏତିକି ସବୁ ପାଠ ପଢ଼ିଲୁ ଆଜି ନାଇଁ?
ହଁ, ଆଜି ଗୋଟେ ପ୍ଲାନ୍ କରିବା ଆମେ।
କ'ଣ ପ୍ଲାନ୍ ହବ?
ମମି ତ ତାଙ୍କ ଦେହ ଭଲ ଲାଗିଲେ ଡିମ୍ ହେଇକି ଅଛନ୍ତି ହେଲା। ତାକୁ ଖୁସି କେମିତି କରିବା ଜାଣିଛ ନା?
କେମିତି କରିବା?
ଆମେ ନେଇକି ତା ମୁହଁ ଉପରେ କଲର୍ ମାରିଦେବା ହେଲା।
No, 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 no.
ମୁଁ ସେକିବ ତତେ ଜାଣୁଛୁ ମାନେ।
ନାଇଁ, ସେକିବା ନାଇଁ, ଖୁସି ତ ଖୁସି, ଆଉ କଣ।
ଖୁସି ତାକୁ ତ କଷ୍ଟ ହଉଛି, ତାର ଦେହ ଭଲ ନାହିଁ।
ନାଇଁ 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 ନାଇଁ, ବଢିଆ ଲାଗିବ ତାଙ୍କୁ, ବଢିଆ ଲାଗିବ ତାଙ୍କ ମୁହଁ।
ନାଇଁ ନାଇଁ, ତତେ ମାରିବ ବୋଲି ମତେ କହିବୁନି। ମତେ ସେ ମାରିଦେବେ ନା, ଦରକାର ନାହିଁ।
ନାଇଁ ନାଇଁ, କହିବିନି। ନାଇଁ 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 ଡାଡି, ମୁଁ କରିବି, ଯେମିତି ହେଲେ କରିବି ମୁଁ।
ନାଇଁ ଥାଉ, ଭଲ କଥା ଦରକାର ନା। ଏ ତଳେ ଅଛି ଦେଖ, ଚକୁଟି ଦବା ତାକୁ।
ମାଇଣ୍ଡ କରିବି।
ଆଚ୍ଛା, ନୂଆଟା କାଢୁନଲ ମା, ନଷ୍ଟ ହେଇଯିବ ତାକୁ।
ନାଇଁ ଡାଡି, ପ୍ଲିଜ।
ନୂଆଟା ତାର ସିଲ୍ ମତେ ଫିଟାଇନି, ଇଏ ଗୋଟେ ଯାତ୍ରା କରିବ।
ନାଇଁ ଡାଡି, ସିନ୍ ଫିଟାଇନି।
ତ ତୁ ସେଟା ପାଠ ପଢ଼ିବା ପାଇଁ ତତେ ଆଣିଛି, ସେ ମୋର ଫୋର ନାହିଁ।
ନାଇଁ ଡାଡି, ପ୍ଲିଜ କରିବି।
ତୋର ସେ ଯାହା କରୁଛୁ କର। ମୁଁ ସାଙ୍ଗମାନେ, ଇଏ ପୁଣି କ'ଣ କରିବ? ସ୍ୱାତି ସେପଟେ ଶୋଇଛି।
ଡାଡି,
ଇଏ ଗାଳି ନ ଶୁଣିଲେ ଶୁଣିବା କାମ ଯାହା କରିକି ବୁଲୁଛି।
ଖାଇଦିଅ।
ଦେଖନ୍ତୁ, ଖାଲି ଦେଖୁଥିବି।
କଣ କରିବ ଡାଡି? ତାହେଲେ ଖୋଲି ପାରିବ?
ନାଇଁ ନାଇଁ ନାଇଁ, ସେ ଧନ୍ଦା ନାହିଁ। ମୁଁ ଅତାରେ ତୁ ମୁଁ ଭିଡ଼ିଓ କରୁଛି, ତାର ମାଆକୁ ଦେଖିଲେ ମତେ କ'ଣ ଭାବିବ?
ଖୋଲନି।
ନାଇଁ ନାଇଁ ନାଇଁ, ଦରକାର ନାହିଁ, ତୁ ଯାହା କରୁଛୁ କର।
ଖୋଲିଦିଅ। ମୁଁ ଟିକେ ସାଙ୍ଗମାନେ, ମୁଁ ତ ମମିଙ୍କୁ ପ୍ରାଙ୍କ କରିବା ପାଇଁ ଚାହୁଁଛି, ମାନେ ତାଙ୍କେ ଖୁସି ହେବେ, ମାନେ ତାଙ୍କ ଦେହ ଭଲ ନାହିଁ, ତାଙ୍କେ ଖାଲି ଡିମ୍ ହେଇକି ରହୁଛନ୍ତି। ଆଉ ଚାଲନ୍ତୁ ଏବେ ମମିଙ୍କୁ ପ୍ରାଙ୍କ କରିବା, ଚାଲନ୍ତୁ, ବଢ଼ିଆ ମଜା ହବ।
ଝିକା ଝିକା ତୁ ମାଡ଼ ଖାଇଲେ ତୁ ମାଡ଼। ସାଙ୍ଗମାନେ, ମାଡ଼ ଯଦି ଖାଇବା ଆମେ ସମସ୍ତେ ହସିବା, ଯଦି ସତ୍ୟ ଯାକ ପିଟୁଛୁ କାହିଁକି ମାନେ ଆର ସବୁ ପ୍ଲାନ୍ ଆର।
ହସିବେନି, ହସିବେନି, ଆମ ଡାଡିଙ୍କ କଥା ଶୁଣୁ। ଚାଲନ୍ତୁ ମମିଙ୍କୁ ପ୍ରାଙ୍କ କରିବା, ଆଉ କେମିତି କହୁଛନ୍ତି ଚାଲନ୍ତୁ ମମିଙ୍କ ରିଆକ୍ସନଟା ଦେଖିବା।
ସାଙ୍ଗମାନେ ଦେଖନ୍ତୁ, ଆକୁ ଏମିତି କରୁଛି। ତୋର ମୋ ଖାଇଲା। ତୁ ଚୁପ୍ ରହ, ତୋର ଲାଗି ଜଣା ପଡୁଥିବ। ଏହା ମହିଷାସୁର କଲା ଭଳିଆ କରିଦେଲାଣି।
ସାଙ୍ଗମାନେ, ମୁଁ ତ ଏତିକି ମେକଅପ୍ କରିଦେଲି, ଆଉ ଚାଲନ୍ତୁ ମମିକୁ ତଳୁ ଉଠେଇ ଯାଆନ୍ତୁ, ତାଙ୍କ ରିଆକ୍ସନ୍ କେମିତି ଅଛି ଚାଲନ୍ତୁ ଦେଖିବା, ମଜା ଟିକେ ହବ। ଆଉ
ତୁ ମାଡ଼ ଖାଇବୁ ଖାଇବୁ, ମତେ ମାଡ଼ ଖାଇଦେବୁ ହେଲା। ତୁ ନାଇଁ, ତୁ ନାକ ଭିତରେ କେତେବେଳେ ସେତେବେଳେ ପୁରେଇ ଥିଲା ଆହୁରି ଉଠି ପଡ଼ିଲେ ପିଟିବ ନାଇଁ କିଲୋ? ଗୋଟି ଗୋଟି ପିଟିବ।
ସେଇଟା ଗୋଟେ ମଜା।
ମାଡ଼ ଖାଇବାଟା ମଜା ଆନ ଦି ଚାପଡ଼ା ପକେଇବି ସେମାନେ।
ହଁ, ମଜା ସେଇଠି।
ତ ସାଙ୍ଗମାନେ, ଏବେ ସ୍ୱାତି ଶୋଇଛି ଆଉ ତାକୁ ଉଠେଇଲେ ବି ତାକୁ ଉଠେଇବୁନି ତାକୁ, ହେଲା। ସେ ଉଠୁ, କେତେବେଳେ ଉଠୁଛି ଉଠୁ, ହେଲା। ଦେଖିବା, ମଜା ଦେଖିବା ତାର। ହଁ, ହେଲେ କୁକୁଡ଼ା ଖାଇ ଡିପ୍ସି ତାର ମୁହଁ ଦେଖନ୍ତୁ ସାଙ୍ଗମାନେ, ସିଏ ମଧ୍ୟ ନିଜେ ନିଜେ ତାର ମାଆକୁ ପେଣ୍ଟିଂ କଲା ବେଳକୁ ସିଏ ବି ବୋଧେ କାଇଁ ତାର ମୁହଁ ଦେଖେଇଲୁ, କାଇଁ ଲଗେଇ ଦେଇଛି କଳା ଯାକ, କଳା ଯାକ ଲଗେଇଛି ମୁହଁ ଯାକ। ତ ସାଙ୍ଗମାନେ, 4:20 ହେଇଛି ଏବେ। ଆପଣମାନଙ୍କୁ ମୁଁ ସେ ଉଠିଲା ପରେ ଦେଖିବା, ଭିଡ଼ିଓ ଫିଡ଼ିଓ କରିବା, ତାପରେ କ'ଣ ହେଉଛି ଦେଖିବା। କାହିଁ ମାନେ ସେ ଜାଣିନି ଏପର୍ଯ୍ୟନ୍ତ ଯେ ତାର କ'ଣ ହେଇଛି। ସ୍ୱାତିର ମୁହଁ ଯାକ ମାନେ ପୁରା ମହିଷାସୁରକୁ ଯେମିତି କରୁଛନ୍ତି ନାଇଁ ସେମିତି କରିଦେଇଛି। ନିଶ କରୁଛି, ତୁ ଅଲଗା ଅଲଗା କଲର୍ କାହିଁକି ଲଗେଇଲୁ? ବ୍ଲାକ୍ ତ ଲଗେଇଥିଲୁ, ଠିକ୍ ଲଗେଇଥିଲୁ, ଅଲଗା କଲର୍ କାହିଁକି ଲଗେଇଦେଲୁ? ଅଡ଼ୁଆ ଦୋଷୀ ନା ନିଶଟା ଥାଇ ଝିଅ ପିଲାର ଯଦି ତୋ ମମିର ଯଦି ନିଶ ହେଲେ କେମିତି ଦିଶିବ ଯେ ଅଲଗା ଟାଇପ୍ ଦିଶିବ ନାଇଁ କି? ଏବେ ଆମେ ଦୁଇ ଜଣ, ଆମେ ତିନି ଜଣ ଯାକ ଏଇ ରୁମ୍କୁ ପଳେଇ ଆସୁ। ସ୍ୱାତି ସେଠି ଶୋଇଛି, ଆଉ ଟିକେ ଲୁଚିକି ଯାଇ ଦେଖିବା ସେ କ'ଣ କରୁଛି ଦେଖିବା ତ।
No, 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 no.
ଦେଖିଛୁ ନାଇଁ ତାର ମୁହଁ ମହିଷାସୁର ଭଳିଆ ଦିଶୁଛି। ଏ ଡିପ୍ସି, ଡିପ୍ସି, ମମିର ମୁହଁ ଟିକେ ଦେଖିଛି ଯା, ଡରିଯିବୁ ଭୂତ ଲୋ। ପଳେଆ ପଳେଆ। ମମି କ'ଣ ହେଇଛନ୍ତି? ହଁ, ଭୂତ ହେଇଛି ନା? ଭୂତ ହେଇଯାଇଛି ନା ମୁଁ
ଯାଉନା ଡିପ୍ସି। ସାଙ୍ଗମାନେ, ମୋତେ ମାରିଲେ ବି ମୁଁ ମାନେ କାନ୍ଦ ଉଗଳା କିଛି ହେବି ଯେ ମୁଁ ତାଙ୍କ ଖୁସି ପାଇଁ କରୁଛି।
No, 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 no.
କଥା ସାଙ୍ଗମାନେ ଦେଖନ୍ତୁ, ଏବେ 4ଟା ଅଧେ ହେଲାଣି, ହେଲେ ମଧ୍ୟ ମହାରାଣୀ ଭିକ୍ଟୋରିଆ ଶୋଇଛି ସେଠି, ସେ ଶୋଇଥାଉ, ଆମେ ଟିଭି ଦେଖିବୁ, ଆମେ ଆରାମ ନେବୁ। ହଁ ନେବା। ହଁ, ଟିଭି ଦେଖିବାଟା ଆରମ୍ଭ ହେଲାଣି ଏବେ। କୁକୁଡ଼ା ଖାଇ ଯା ବସିଲି, ଶୋଇଲିଣି ବା ଦେଖେ ମାଡ଼ ଗୋଳ ଦେଖେ।
ବହୁତ ହେଇଗଲା, ତୁ ଚୁପଚାପ। ଆଉ ଯଦି ପ୍ରଥମ ଥ୍ରୀଟା କମ୍ପ୍ଲିଟ କରିଦେଲା, ତାହେଲେ ତମେ ଦି ଜଣ ଯାକ ଚକି ପେଶି ପାର।
ପଳା। ଏଇ ଡିପ୍ସି। ଏ ଉଠିଲା ଭଳିଆ ଲାଗୁନି ଆମକୁ, ଦେଖୁନ କେମିତି ଶୋଇଛି ମହାରାଣୀ ପରି, କେତେବେଳେ ଉଠିବ? ତ ସାଙ୍ଗମାନେ ଦେଖନ୍ତୁ, ଏବେ 5ଟା 10-15 ମିନିଟ୍ ବାକି ଅଛି, କିନ୍ତୁ ସେ ମହାରାଣୀ ଶୋଇବାରେ ଲାଗିଛି। ମୁଁ ଏବେ ଦେହ ମୋତେ ବିଜାରିଆ ଲାଗିଲା, କେତେବେଳକୁ ଉଠିବ ବୋଲେ ସେ ତାକୁ ମଜା କରିବା ବେଳକୁ ସେ ଉଠୁନି କିଛି ନାହିଁ। କବାଟ କବାଟ ନାହିଁ, ବର୍ଷା ଆସୁଛି। ବର୍ଷା ନ ହେଇଥିଲେ ଗୋଟେ ମଜା ଲାଗିଥାନ୍ତା ଆଜି।
ସାଙ୍ଗମାନେ, ଆଜି ଆମେ ନ ଶୋଇକି ଆମ ମମିଙ୍କୁ ଖୁସି କରିବାକୁ ଚାହୁଁଛୁ। ତାଙ୍କେ ଖାଲି ଡିମ୍ ହେଇକି ରହୁଛନ୍ତି। ଆଉ ମମିଙ୍କୁ ଉଠନ୍ତୁ, ସନ୍ଧ୍ୟାବେଳକୁ ଦେଖିବା। ତାଙ୍କେ ତ ସନ୍ଧ୍ୟାବେଳେ ଡେଲି ଡେଲି ଉଠନ୍ତି। ଆଉ ତାଙ୍କେ ସନ୍ଧ୍ୟାବେଳକୁ ଦେଖିବା କେମିତି ହେଉଛନ୍ତି, ତାଙ୍କ ଏସେଣ୍ଟର ଦେଖିବା।
ଏକ୍ସେଣ୍ଟଟା ଦେଖିବ କୁକୁଡ଼ା ଖାଇ। ତ ସାଙ୍ଗମାନେ ଦେଖନ୍ତୁ, 5ଟା ହେଲାଣି, ସେ ଉଠୁନି, ଖାଲି ଶୋଇଛି। ଦେଖନ୍ତୁ କ'ଣ କରିବ, ବିଜାର ଲାଗିଲାଣି, ସେମିତି ଭୂତୁଣୀ ଭଳିଆ ଶୋଇଛି। ମିଷ୍ଟି ମା ଇଏ ଘୋଡ଼ା ଘୋଡ଼େଇକି ଶୋଇଲା। ଦେଖ, ଇଏ ଦେଖେ, ତାକୁ ଜଗିକି ରହିଛି ମମି, ଶୋଇ ମମିକି ଧରିକି ଶୋଇଛି। ହଁ, ଶୁଅ ଶୁଅ, ଶୋଇପଡ଼ ମା, ଶୋଇପଡ଼, ମମି ଧରି ଶୋଇପଡ଼। ହଁ, ଦୀପ୍ସି ମଧ୍ୟ ପାଖରେ ଯାଇ ଶୋଇପଡ଼ିଲା। ଦେଖ ସାଥୀ ମୋତେ। ସାଙ୍ଗମାନେ ଦେଖନ୍ତୁ, 5:15 ହେଲାଣି, ଇଏ ଆଜି ଉଠିଲା ବେଳେ ଲାଗୁନି। ମିଷ୍ଟି ଚୁପ୍ ନା ରହ, ୱେଟ୍ କର, ୱେଟ୍ କଲେ ମଜା ଲାଗିବ। ହେଲା ଭାଇ, ମାତ୍ର ପୁରା 45 ମିନିଟ୍ ଖଣ୍ଡେ ହେଇଗଲାଣି, ଉଠୁନି ସେ। ସାଙ୍ଗମାନେ, 6ଟାକୁ 15 ମିନିଟ୍ ବାକି ହେଲେ ମଧ୍ୟ ଦେଖେ ତ ମିଷ୍ଟି ଯାଇ ସେଠି ଗଡ଼ି ପଡ଼ିଲାଣି। ମା ଝିଅ କେମିତି ଶୋଇଲାଣି ମୁହଁକୁ ମୁହଁ ଲଗେଇକି। ଆଉ କେବେକୁ ଉଠିଗଲ ଧନ? ମିଷ୍ଟି, ମିଷ୍ଟି ସେଲ୍ଫି ଉଠଉଥିଲ।
କିଏ?
ସାଙ୍ଗମାନେ ଦେଖନ୍ତୁ, 6ଟା ସମାନ ହେଲାଣି। ତାଙ୍କୁ କେମିତି କରିକି କହିଲେ ଉଠିବାକୁ ପଡ଼ିବ, କାହିଁ ମାନେ ଆଙ୍କେ ଆମକୁ ପ୍ରାଙ୍କ କରିବାକୁ ଦେବେନି। ତାକୁ ଉଠିବା। ମିଷ୍ଟି ଯା, ଉଠା ଯା, ମମି ଉଠେ।
ଡାଡି, ସନ୍ଧ୍ୟା ହେଇଗଲାଣି ସାର୍, ଲାଇଟ୍ ଲାଗିଗଲାନି, ଖାଲି ମେଦି ମାନେ ଶୋଇଲେ କାହିଁକି?
ମମି, ମମି ଉଠା ଯା।
ମମି, ମମି।
ସନ୍ଧ୍ୟା ହେଲା, ଉଠୁନୁ।
ହଁ।
ଉଠ ଏ, ଖାଲି ମେଦା ମାରିକି ଶୋଇଛେ। ଦେହ ଭଲ ନାହିଁ ବୋଲେ ଦେହ ଭଲ ନ ଲାଗିଲା ବେଳେ ରହିବା ଅଛି। ଉଠ ସତୀ, ଜ୍ୱର ବୋଲେ ସନ୍ଧ୍ୟାବେଳକୁ ଶୋଇଲେ ତ ଅଧିକ ଜ୍ୱର ହବ ଆହୁରି। ଆଉ ଏ ସତୀ, ଉଠେ। ସ୍ୱାତି, ଖାଲି ହୁଁ ହୁଁ କହୁଥା, ଉଠୁନୁ। ତ ସାଙ୍ଗମାନେ ଦେଖନ୍ତୁ, ସେ ତାଙ୍କ ଦେହ ଆକ୍ଚୁଆଲି ଭଲ ନାହିଁ ବୋଲି ସେ ଶୋଇଛି। ଦେଖନ୍ତୁ, ପୁରା ଭାଙ୍ଗା ମାଡ଼ା ହେଉଛି ଖାଲି। ଆଇଲାଠୁ ତାକୁ କି ସାଙ୍ଗ ନାହିଁ, କିଛି ନାହିଁ, କିଛି ନାହିଁ। ମୁଁ ହେଲେ ଯାଇକି ଏବେ ଆସିଲି, ତମେ ଗୋଟେ ବିଚାରିଆ କରୁଛ। କ'ଣ ଏ ତମେ ଏତେ ସମୟ ଦେହ ଭଲ ନାହିଁ ବୋଲି ମେଡ଼ିସିନ ପତ୍ର ଖାଇକି ଶୋଇଲେ ସିନା ହବ। ଏମିତି କ'ଣ ତମେ ଇଏ ହେଉଛ?
ମେଡ଼ିସିନ ଖାଇକି ଶୋଇଥିଲି।
ମେଡ଼ିସିନ ଖାଇକି ଶୋଇଥିଲ? ମେଡ଼ିସିନ ଖାଇକି ଶୋଇଛ ଆଉ ଏତେ ସମୟ ଶୋଇଲେ ହେବ କି? ସେ କୁକୁଡ଼ା ଖାଇ ଯାଇକି ତୋ ପାଖରେ ଲାଗିକି ଶୋଇ ପଡ଼ିଲା ସିଏ। ଓ।
ହୁଁ, ଏଠି ଦିନରେ ଆସିଲି, ଏଠି ମମିକୁ କେତେବେଳେ ଦେଖିଲା।
ରହ, ବିଚାର କର ଟିକେ, ରହ, ମଜା ଲାଗୁଛି। ତ ସାଙ୍ଗମାନେ ଦେଖନ୍ତୁ, ସେ ଘରେ ଟୋଟାଲ୍ ଜାଣିନି, ମାନେ ତାକୁ ପେଣ୍ଟିଂ ହେଇଛି ବୋଲି ଜାଣିନି କି ମୁହଁ ଦେଖିବା କଥା କାହିଁ ମୁହଁ ବି ଦେଖିବାକୁ ଯାଇନି ସେ। ଆହୁରି ଅଛି, କ'ଣ କରୁଛି ସେ, ଚା ଆଣିକି ଦେବ ନା ଜାଣିଦେବ ଦେଖିବ। ମୁଁ ସବୁ ଜାଗା କ୍ୟାମେରା କରୁଛି ରଖିଥିବି, କ୍ୟାମେରା ପୁରା ଅନ୍ କରି ରଖିଥିବି, ଦେଖିବା କ'ଣ ହେଉଛି ଦେ।
ମୁହଁରେ ହସ ନ ଯାଉଛି, ଜାଣିନି ବୋଲି ବିଜାର ଆମର।
ହଁ ନା, ସେଇଟା ପାଇଁ ତ ମୁଁ ହସୁନି, ତୁ ହସିଛୁ ତୁ ମୋ ପାଖକୁ ଯାଇକି। ସାଙ୍ଗମାନେ, ଏବେ ସେ କ'ଣ କରୁଛି ଚାଲନ୍ତୁ ଦେଖିକି ଆସିବା ଟିକେ। କୁଆଡ଼େ ଗଲା ସେ?
ପଡୁଛି।
ନାଇଁ ରେ, ଏ କୁଆଡ଼େ ଗଲା ହେ?
ସାଙ୍ଗମାନେ, ମମି ଚା ବସୁଛନ୍ତି, ଚାଲନ୍ତୁ ଦେଖିବା। ଚା ବସୁଛନ୍ତି। ମମି, ଚା ବସୁଛ କି? ଏଠି ଆମ ଚା ବସିଛି, ଦେଖନ୍ତୁ। ମମି ଏଠି କାମ କରୁଛନ୍ତି, ମମି ଏଠି କାମ କରୁଛନ୍ତି। ଦେଖନ୍ତୁ, ଚା ବସୁଛି, ମମି ଏଠି କାମ କରୁଛନ୍ତି।
କ'ଣ କରୁଛୁ? ମମି କାହିଁ ତୋ ଆସିବେନି କି ଲୋ? ହେଇଠି ଆଇଲା।
No, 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 no.
ଚା କଲ ସାଥୀ?
ନଉନ ହସୁଛ କଣ?
ହଁ।
ହସୁଛ କଣ ନଉନ?
ହଁ, ଓହ୍ଲେଇଲା ପର୍ଯ୍ୟନ୍ତ ଇଏ କର। ମୁଁ ଟିକେ ମୋବାଇଲ ଦେଖୁଥିଲି ତ, ଦେଖ, କମେଡ଼ି ଭିଡ଼ିଓ ଦେଖୁଥିଲି ତ, ସେଥିପାଇଁ ହସ ଲାଗୁଛି ଟିକେ। ଭଗବାନ, କ'ଣ ଚା ଆଜି ଦେଖ, ସବୁ ମସ୍ତ ହେଇଛି ଚା ଟିକେ ଆଜି। ତ ସାଙ୍ଗମାନେ ଦେଖନ୍ତୁ, ଚା କରିକି ପଳାଇଲେ ଆମ ସ୍ୱାତି। କେତେ ସୁନ୍ଦର ଦିଶୁଛନ୍ତି, ଦିନକୁ ଦିନ ପୁରା ହିରୋଇନ୍ ଭଳିଆ ଦିଶୁଛନ୍ତି ଆମ ସ୍ୱାତି ଏବେ।
ଲାଜ ଲାଗୁନି।
ଲାଜ ଲାଗୁନି ନାହିଁ ମ, ତମ ଦେହ ଖରାପ ହେଲେ ଆହୁରି ସୁନ୍ଦର ଦିଶୁଛ ତମେ, ସତରେ ବିଶ୍ୱାସ କର ତମେ।
ମୁଁ କଳା ହେଇକି ଦିଶୁଥିବ।
ହଁ, ନାଇଁ, ତମେ ଏ ସୁନ୍ଦର ରହସ୍ୟଟା କ'ଣ ମୁଁ ଜାଣିପାରେ କି ଟିକେ?
ଶୋଇକି ଉଠିଲି ତ ଟିକେ ଭଲ ଦିଶୁଥିବି ଆଉ।
ନାଇଁ ମିଷ୍ଟି ମା, ମମି ସୁନ୍ଦର ଦିଶୁନାହାନ୍ତି ଆଗଠୁ?
ହଁ, ବହୁତ ସୁନ୍ଦର।
କେତେ ସୁନ୍ଦର ଦିଶୁ ନାଇଁ କି?
ହୁଁ।
ହୁଁ, ହିରୋଇନ୍ ଭଳିଆ ଦିଶୁଛନ୍ତି।
ଗୋଟେ ମୋ ପଇସା ତମ ଦି ଜଣ ପାଇଁ ତ।
ହଁ। ମମି, ଆରେ ଦେଖ, ମମିକି ମୁଁ ଉଠେଇଲି, ତମେ ଉଠେଇଲ ବୋଲି ମୁଁ ତମ ପାଇଁ କଲେନି, ମୋତେ ଦେଲେ ଚାଟା, ମୁଁ ପକେଇଦେଲି, ଏଇଟା ଖାଇଦେଲି। ବଢ଼ିଆ ବନେଇଛ ଚାଟା,
ଧନ୍ୟବାଦ।
ପାଇଁ ମୋ ପାଇଁ ଆଣିଲନି।
ବହୁତ ସୁନ୍ଦର ଲାଗୁଛି। ତମର ମୁହଁ ଯେମିତି ସୁନ୍ଦର, ସେ ଚାଟା ବି ସେମିତି ସୁନ୍ଦର, ବୁଝିଲ?
ତମେ ଏତେ ସୁନ୍ଦର ଚା ବନଉଛ, ତମେ କେତେ ସମୟ ଲାଗୁଛି ଏତେ? ହେଲେ ମମି, ତମେ ଏତେ ସୁନ୍ଦର ଅଛ ଯେ ସେ ଚା ବି ଏତେ ସୁନ୍ଦର ଅଛି। ଶୋଇକି ଉଠିଲି ନା କଣ ସେ?
ଚା ମଧ୍ୟ ଶୋଇକି ଉଠିଲା ନା କଣ, ମୁଁ ଜାଣିପାରୁନି।
ଶୋଇକି ଉଠିନି ତ।
ସିଏ ଶୋଇକି ଉଠିକି ଘୁରାଇ ଯାଉଛି।
ତ ସାଙ୍ଗମାନେ ଦେଖନ୍ତୁ, ଚାର କଲର୍ ଚା ପରି ହିଁ ରହିଛି, ମାତ୍ର ବହୁତ ସୁନ୍ଦର ହେଇଛି। ଆଉ ତାର ମୁହଁ ଦେଖନ୍ତୁ, ବହୁତ ସୁନ୍ଦର ବି ହେଇଛି ମୁହଁ ବି।
ମୁଁ ଇଏ ଟ୍ୟାବଲେଟ୍ ଖାଇବି କହୁଥିଲି, ଗ୍ୟାଷ୍ଟ୍ରିକ୍ ଟ୍ୟାବଲେଟ୍ଟା।
କୋଉଟା? ଖାଇଦେଲ ନା? ଏଇଟା ଖାଇଦେଲ କି? ହଉ, ଟିକେ ସମୟ ଆଉ ଖାଉନା, ଆଉ ଟିକେ ରଖିଦେ, ପରେ ଖାଇବୁ। ତମକୁ ଦେଖିକି ଡରୁଛି କାହିଁକି ସିଏ?
କିଏ?
ସେ
ଉତ୍ପାତ ହେଲେ ମାଡ଼ ଖାଇବ ବୋଲେ ଡରିବନି।
ନାଇଁ, ତମକୁ ଉଠେଇଲା ବେଳକୁ ସେ ଡରୁଥିଲା ବୋଲେ ଇଏ ତମେ ଯୋଉ ଭୂତ ଭଳିଆ ହେଇଥାଉଛ ନାଇଁ କି, ସେଇଟା ପାଇଁ ଡରୁଥିଲା, ଜାଣିଛ ନା ନାଇଁ? ତାପରେ ତମର ମୁହଁ ଶୋଇଲେ ମୋତେ ଭୂତ ଭଳିଆ ସୁନ୍ଦର ନାହିଁ ଟିକେ ହେଲେ।
ଶୋଇଲେ ଚେଞ୍ଜ ହେଇଯିବ ନା?
କ'ଣ ଲୋ?
ଏବେ କହୁଥିଲ ସୁନ୍ଦର ଅଛନ୍ତି ବୋଲେ, ଏବେ କହୁଛ ସୁନ୍ଦର।
ନାଇଁ ଲୋ, ମତେ ସିନା ହଁ, ଏ ମୁଁ ଗୋଟେ କଥା ହଁ, ଶୁଣ ଶୁଣ, ହଁ ଯେ ଏବେ ସିନା ସୁନ୍ଦର ଲାଗୁଛି, ମତେ ସିନା ସୁନ୍ଦର ଲାଗୁଛି, ମୋ ସ୍ତ୍ରୀ ମୋ ପାଇଁ ସୁନ୍ଦର, ବୁଝିପାରୁଛ ନା ନାଇଁ?
ଡାଡି, ରଖ। ରଖ ସେ
କିନ୍ତୁ ପର ଲୋକ ସୁନ୍ଦର ଲାଗୁଛି।
ମୋ ପାଇଁ ସୁନ୍ଦର।
ହଁ, କ'ଣ ଲାଗୁଛି ତମେ ପୁରା ଜାନୁ, ତମେ ଚମକୁଛ। ଗୀତ ଟିକେ ହେଇଯା, ଗୀତ ଟିକେ ହେଇଯା ମାମା।
ମମି, ତମେ ଚମକୁଚ ଚମକୁଚ, ଏତେ କାଇଁ ଚମକୁଚ?
ବାପା ଆଜି ହଂସ କୋଳି ଖାଇ ଦେଇଛନ୍ତି ପୁରା, ଖାଲି ଦାନ୍ତ।
ହସ କଣ ନାହିଁ ଏ, ମତେ ଟିକେ ହସ ମାଡୁଛି। ଆଉ ମାନେ ଏତେ ସୁନ୍ଦର ହେଲେ କେମିତି, ମୁଁ କିଛି ବୁଝିପାରୁନି। ତ ସାଙ୍ଗମାନେ, ଆମ ସ୍ୱାତି ଟୋଟାଲ ଜାଣିପାରୁନି ଭିଡ଼ିଓ କେମିତି ହେଲେ ଏଣ୍ଡ କରିବାକୁ ପଡ଼ିବ। ତାକୁ ବାଧ୍ୟ ହେଇକି କହିବାକୁ ପଡ଼ିବ ଯେ ମିରରଟା ଦେଖ ବୋଲିକି। ମୋତେ ବିରକ୍ତିଆ ଲାଗିଲାଣି, ମୋର ଡ୍ୟୁଟି ଟାଇମ୍ ହେଇଗଲାଣି, ମୁଁ ଯିବାର ଅଛି। ନହେଲେ ଆହୁରି ମୁଁ ଆକୁ ସକାଳ ପର୍ଯ୍ୟନ୍ତ ରଖିଥାନ୍ତି, ମାନେ ଏମିତି ମାନେ ମିରର ନ ଦେଖିଲା ପର୍ଯ୍ୟନ୍ତ ଆକୁ ରଖିଥାନ୍ତି। ସକାଳୁ ଉଠିକି ସେ ବାୟା ବାୟା ହେଇଯାଇଥା ଦେଖିକି। ହେଲେ ଏବେ ଆମର ଟାଇମ୍ ନାହିଁ। ତ ସାଙ୍ଗମାନେ, ମୁଁ ଏବେ ଯିବି, ବାଧ୍ୟ ହେଇକି ଯାଇକି କହିବି, ଯା ତ ଏତେ ସୁନ୍ଦର ଦୋଷ, ମିରରଟା ଟିକେ ଦେଖି ଆସେ, ଏମିତି ସେମିତି ବୋଲି କ'ଣ ଗୋଟେ କହିବା। ଆପଣମାନେ ଦେଖୁଥିବେ ତାସ ଖେଳରେ ଯେଉଁ ରଜା ଥାଉଛି, ସେମ୍ ଦୃଷ୍ଟି ଆମ ସ୍ୱାତି ତାର ମୁହଁ ଭଳି। ଯିବାକୁ କହିଦେବା ଟିକେ। ସାଙ୍ଗମାନେ, ଫାଇନାଲି ଏବେ ପଳେଇ ଆସିଲି ମୋ ସ୍ୱାତି ପାଖକୁ ଆଉ ମିଷ୍ଟି ପାଖକୁ, ଆଉ ଡିପ୍ସ ତ ଶୋଇଛି ଛାଡ଼। ସ୍ୱାତି, ହାଇ ସ୍ୱାତି, ହାଇ ସ୍ୱାତି।
ବାଇଆ ହେଇଯାଇଛ କି ଆଜି?
ମୁଁ ବାଇଆ କ'ଣ ପାଇଁ ହେବି ସ୍ୱାତି? ତମେ ବାଇଆନି ଭଳିଆ ଦୁଶୁଛ ସ୍ୱାତି। ଏ ସ୍ୱାତି।
କହୁଥିଲ ଟିକେ ଆକ୍ଚୁଆଲି ସତରେ ଏକା ତମେ ପାଗଳ ହେଇଯାଇଛ ହେଲା। ଏବେ ଟିକେ ସମୟ ପୂର୍ବରୁ କହୁଥିଲ ସୁନ୍ଦର ଦୁଶୁଛ, ସୁନ୍ଦର ଦୁଶୁଛ, ଏବେ କହୁଛ ବାଇଆଣି ଭଳିଆ ଦୁଶୁଛ। ବୋଲେ କ'ଣ ତମ କଥାବାର୍ତ୍ତା କିଛି ଠିକ୍।
ସ୍ୱାତି, ମିଷ୍ଟି, ତ ମମିକି ଟିକେ ମିରର ଟିକେ ନେଇକି ଦେଖେଇ ପାରିବୁ?
ହଁ ମମି, ଆସ ଟିକେ।
ଏ ସ୍ୱାତି।
ଏତେ ସୁନ୍ଦର ଦୃଶ୍ୟ ଲାଗେ।
ଏତେ ସୁନ୍ଦର କେମିତି ହେଲ ଓ, କୋଉ ପାଣିରେ ଗାଧଉଥିଲ ଏଇ?
କି କ୍ରିମ ଲଗଉଥିଲ, ଏ ପାଣିରେ ଗାଧଉଥିଲ।
ତୁ କୁକୁଡ଼ା ମାଂସ ଖାଉଥିଲ, ହାୟ ହାୟ।
ଖାଇକି ଶୋଇଥିଲି।
ହଁ, ଯ। ତମର
ଏଇଟା ଖାଇଦେ।
ହଁ, ମୁଁ ଖାଇଦେବି ସିନା, ତମେ ଆସ।
ତମକୁ ଗୋଟେ ଜିନିଷ ଦେଖେଇବା ଯାଏ। ମିରର ଭଳିଆ ଆଜି କେତେ ସଫା କରିଦେଇଛନ୍ତି ଯେ, ବହୁତ ଚଖା ହେଇଛି ସେ ମିରରଟା।
ଆଉ କି କାମ?
କାହିଁରେ ଘଷା ଘଷି କରିକି ଇଏ କରୁଥିଲୁ?
ଏ ପାଣି, ସଫ ପାଣି।
ସର୍ଫ ପାଣି କରୁଥିଲୁ। ଏତେ ସୁନ୍ଦର କେମିତି ହେଲ ତୁ? ତୁ ପାଣିରେ ଗାଧଉଥିଲ।
No, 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 no.
କିଏ ଆସିଲେ? ଏମାକୁ ଦେଖି ଆସ, ଦେଖି ଆସ, ଗୋଟେ ଜିନିଷ ଦେଖି ଆସ, ଗୋଟେ ଜିନିଷ ଦେଖି, ଆମ ଘରକୁ ଗୋଟେ ଜିନିଷ ଦେଖି ଆସ। ଏ ବାବୁ, ଡରିଯିବୁ, ଯାଉ ନା, ଡରିଯିବୁ ବାବୁ, ଡରିଯିବୁ ତୁ, ଯାଉ ନା। ଏତେ ସୁନ୍ଦରୀ କେମିତି ହେଲ?
କେତେବେଳେ କରୁଛ?
ତାକୁ ପଚାରେ, ତାକୁ ପଚାରେ। ମୁଁ 3ଟା ନା 4ଟା ବେଳଠୁ କରାହେଇଛି, ସିନ୍ତିଆ ଶୋଇଛି, ସିନ୍ତିଆ ସବୁ ସିନ୍ତିଆ।
ମତେ ଲାଗିଲା କଣ ଫେସ୍ ପ୍ୟାକ୍ ଲଗେଇଛ ଭାବିଲି ମୁଁ।
ପୁରା।
ଡାଡି, ସତରେ ମୋ ମା କଥା ବିଶ୍ୱାସ କରୁନ ଡାଡି।
ବୋଲେ ମୋର ଦେହ ଭଲ ନାହିଁ, ମୁଁ ମେଡିସିନ ଖାଇକି ଶୋଇଛି, ତମମାନଙ୍କୁ ଏଇଟା।
ମୁଁ କିଛି ଜାଣିନି ରେ, ମତେ କିଛି ନାହିଁ, ମୁଁ ଭିଡ଼ିଓ କରୁଛି।
ଆଙ୍କ କଥା ସବୁ ଶୁଣୁନ, ଆଙ୍କେ ତ ସବୁ ମତେ ଆଇଡିଆ ଶିଖେଇଛନ୍ତି।
ମୁଁ ଆଇଡ଼ିଆ ଶିଖେଇଛି?
ଆଉ କିଏ?
ଭିଡ଼ିଓ ଦେଖି, ଭିଡ଼ିଓ ଦେଖେଇବି, ଭିଡ଼ିଓ ସେଥିପାଇଁ ମୁଁ କରୁଛି। ତୋ କଥାକୁ ମୁଁ ଜାଣିପାରିଛି, ସେମିତି କହିବୁ ବୋଲିକି ମୁଁ ଭିଡ଼ିଓ କରୁଛି। ହଁ, ସବୁ ବନେଇଛି ସେମିତି ଏକା କଳା କଳା ହେଇକି ଚା ବନେଇଛି। ନାଇଁ, ବଢ଼ିଆ ସୁନ୍ଦର ଦୁଶୁଛି, ସତେ ବିଶ୍ୱାସ କରେ।
ବେଶୀ ସୁନ୍ଦର ଦିଶୁଛି।
ଯୋଉ ତାସ ଖେଳ, ତାସ ଖେଳୁଛ ନା, ସେ ରଜା ଯୋଉ ଥାଉଛନ୍ତି ତାର ଭଳିଆ ଦୁଶୁ, ସତରେ ବିଶ୍ୱାସ କର ହେଲା।
ହାଇ ମେରି ପରମ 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 ପରମ
ପରମ ସୁନ୍ଦରୀ।
ହାଇ ମେରି ପରମ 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 ପୁତୁରି ସୁନ୍ଦରୀ। ହାଇ ମେରି ପରମ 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 ପୁତୁରି ସୁନ୍ଦରୀ।
ଅଛି ର। ପାଠ ପଚାରିବି, ତୁ ନ କହିବ ତ।
ଏ ଛାତି ମିଷ୍ଟି ମାଟା ଛାଡ଼ି ଯାଉଛି ଲୋ, ଲାଭ କିଛି ନାହିଁ ଏଇଟା ଲୋ।
ମୁଁ ଯୋଉ ଉଠିକି ପାଣି ଲାଗିବିନି, ଥଣ୍ଡା ଧରିଛି, ବାହାରେ ବର୍ଷା ହଉଛି।
ବାह, ହେଲେ ମତେ ବଢିଆ ଛାଡ଼ିଗଲା ଯଦି ସାଙ୍ଗେ ସାଙ୍ଗେ ଛାଡ଼ିଗଲା, ସାଙ୍ଗେ ସାଙ୍ଗେ ଛାଡ଼ିଗଲା। ତମର ମୁଁ ପୁଣି ବାଣ ଭଳିଆ ଦିଶୁଛି, ପୁଣି ଫୁଟିଯିବ କେତେବେଳେ।
ଆଲୁ କା
ଜ୍ୱରରେ ପଡି ପଡି ମୋ ମୁହଁ ସେମିତି କଳା ହେଇଯାଇଛି, ଆଉ ତମମାନେ କଳା ମାରିକି ଆହୁରି କଳା କରୁଛ।
ତ ସାଙ୍ଗମାନେ, ଲାଷ୍ଟକୁ ତ ସ୍ୱାତିର ରିଆକ୍ସନ୍ କିଛି ଜଣା ପଡ଼ିଲା ନାହିଁ, ମାନେ ତାକୁ ବହୁତ ଖୁସି ଲାଗିଲା ବୋଧେ।
ସୁବିଧା ମିଳୁନଥିଲା, ମିଳୁନଥିଲା।
ତାଙ୍କ ଭାଉଜ ପଳେଇଲେ ସମାନ ଟାଇମ୍ରେ।
ହେଲା।
ଆଉ ସୁବିଧା କ'ଣ ମିଳିବ? ଆଉ ଯିଏ କରିବ ତାକୁ କହିବ ନା, ମତେ କ'ଣ କହୁଛ ତମେ?
ତମେ କ୍ୟାମେରା ନ ତମେ ନ କହିଲେ ସେ କରିବ କି?
ଏ ମୁଁ କିଛି କହିନି, ମୁଁ କିଛି ଜାଣିନି ହେଲା।
ଆଁ ଛି ଜାଣିନ।
ଭିଡ଼ିଓ ମାଧ୍ୟମରେ ମୁଁ ସାଙ୍ଗମାନେ ମଧ୍ୟ ଅଛନ୍ତି, ସାଙ୍ଗମାନଙ୍କୁ ବି ଦେଖିକି ତାଙ୍କେ ଜାଣିଛନ୍ତି ମୁଁ କ'ଣ କରୁଥିଲି କ'ଣ ନାହିଁ। ସେ ଯାହା କରୁଥିଲା ମୁଁ ଭିଡ଼ିଓ ସୁଟ୍ କରୁଥିଲି ଦୂରରୁ ରହିକି ହେଲା।
ହଁ ହେଲା, କହିବନି ମା ଏଟା ମେଡିସିନ ଖାଇକି ଶୋଇଛି, ଦେହ ଖରାପ ଅଛି।
ହଁ, ମେଡ଼ିସିନ ଖାଇଛି ମାନେ ତମେ ଏତେ ଶୋଇଛି 2ଟା ନା କେତେବେଳେ ଶୋଇଛି ଆଗା 6ଟା ହେଇଗଲାଣି, ଉଠୁନି ନ ଉଠେ ଶୋଇତା କଲର ହେଇକି ମୁହଁ ଯାକ।
A few moments later.
ତ ସାଙ୍ଗମାନେ, ମୁଁ ଏବେ ଅଫିସରୁ ଏବେ ଜଷ୍ଟ ଆସିଲି, ମାନେ ରୋଲ ଦେଇକି ଆସିଲି। ଆସିଲା ବେଳକୁ ଦେଖନ୍ତୁ ସେ କାନ୍ଦୁଛି ବାୟାଣୀ, କ'ଣ କରିବେ କ'ଣ ନାହିଁ, କ'ଣ ପାଇଁ ସେ କାନ୍ଦୁଛି କ'ଣ ପାଇଁ ନାହିଁ, ଚାଲନ୍ତୁ ଯାଇକି ବୁଝିବା ବାୟାଣୀକୁ। ସାଙ୍ଗମାନେ ଦେଖନ୍ତୁ, ଚାଲ ଚାଲ ଭିତରେ ଚାଲ, ଭିତରେ ଚାଲ। ମା, କ'ଣ ପାଇଁ କାନ୍ଦୁଛୁ? ବସେ। କ'ଣ ହେଲା?
ଡାଡି, ମମି ମାରିଲେ।
କ'ଣ ପାଇଁ ମାରିଲ ତାକୁ?
ଶୋଇଥିଲା ଟାଇମରେ ଏମିତି କରିବ ଠିକ ଏଇଟା?
ଦେଖ କି କଥା ଯାକ। ଆ ମା,
ଟିକେ ବୋଲି ନାଇଁ, କୁଟୁକୁଟା ମାଡ଼ ଖାଇଛି।
ବେଶୀ ମାରିଲେ କିଲୋ? ହଁ, କାଇଁ ସେ କରିଦେଲା ଗୋଟେ ମଜାରେ ତ କହୁଥିଲୁ ନା ମିଷ୍ଟି ମତେ କରୁନା କରୁନା ବୋଲିକି।
ମୁଁ ମଜା କରୁଥିଲି ଡାଡି, ମମି ମତେ ମାରିଲେ।
କି ପାଇଁ ତାକୁ ମାରିଲ?
କି ପାଇଁ ମାରିବିନି
ଦିଦିକୁ ବଡ଼ ଗେଲ କର।
ନା?
ଗେଲ କର ତାକୁ, ପାପ ପିଲାଟା କହୁଛି।
ତୁ କହିଲେ ମୁଁ କରିଦେବି ନା କଣ? ତୁ କାଲି ଆଇଛୁ, 2-3 ବର୍ଷ ହେଇଛି ଦୁନିଆକୁ ଆସିକି, ତୁ ମତେ କହୁଛୁ।
ହଏ, ମାରାପିଟା କରୁଛି ସେ ପିଲା, ପାପ କରିଦେଲା ତ ଏବେ ପଡ଼ିଗଲା ସେ ବୁଢୁ ବାଡ଼ିକି ସିଆଡ଼େ ପଛ।
ହଁ, ତତେ ଗେଲ କରିବି, ଡିପ୍ସିକୁ ଗେଲ କରିବିନି ହେଲା।
ମୁଁ ମତେ ମାରିଯିବି।
ଏଁ
ମମି, ଡାଡି ମୋର
ଏବେ କାନ୍ଦୁଥିଲୁ ଭେଁ ଭେଁ କରି ଡାଡିକୁ ଦେଖିବା ପାଇଁ।
ମତେ।
ଡାଡି ଅଫିସରୁ ଆସୁ ଆସୁ ଦେଖିଦେଲୁ, କାନ୍ଦ ଆରମ୍ଭ କରିଦେଲୁ।
ବେଶୀ ମାରିଲା କିଲୋ?
ବେଶୀ ମାର
ତତେ ମୁଁ ଗେଲ କରିନି, ତୁ କି ପାଇଁ ଆସିଲୁ?
ନାଇଁ ରେ, ମଜା କରିକି ମାରିଥିବ, ତୁ ବେଶୀ ମାରିଲା ବୋଲୁଥିବୁ ବାୟାଣୀ। ମମି ମାରୁଛି ତୋତେ।
ନାଇଁ, ସତରେ ମାରୁଛନ୍ତି, ତାଙ୍କୁ ପଚାରୁନ।
ଆମ ତ ସାଙ୍ଗମାନେ, ମୁଁ ଆକ୍ଚୁଆଲି ମିଷ୍ଟିକୁ ମୁଁ କୁଟୁକୁଟା ପିଟି ଥାଉଛି, କିନ୍ତୁ ସ୍ୱାତି ବେଶୀ ଗେଲ କରୁଛି ହେଲା। ଦୁଇଟା ଯାକ ପିଲାକୁ ମୁଁ ମଧ୍ୟ ଶାସନ କରିଥାଉଛି, ନହେଲେ ପିଲା ଯାକ ବିଜାରି ହେବେ ବୋଲି ମୁଁ କରିଥାଉଛି, କିନ୍ତୁ ସ୍ୱାତିର ପାଟି ଏକା ବେଶୀ ନା, ମାରଟା ପିଟା ଟିକେ କମ୍ ଆମ ସ୍ୱାତିର।
ନାଇଁ ଡାଡି।
ହେ ତାକୁ ପେଣ୍ଟିଂ ତୋତେ ପେଣ୍ଟିଂ କୋଉ ଇଏ ହେଇଗଲା ଯେ ସାଙ୍ଗେ ତ ଛାଡ଼ିଗଲା ସେଟା।
ସାଙ୍ଗେ ଛାଡ଼ିଗଲା।
ହେଲା ଯାଉ।
କଣ ପାଇଁ ମାର?
ମତେ କି ପାଇଁ ସେମିତି ପେଣ୍ଟିଂ କଲା?
ସରି ମମି, ମୋର ଭୁଲ ହେଇଗଲା।
It's okay,
ମୁଁ ଭୁଲ କରିବିନି mummy, sorry mummy.
it's okay.
କୁକୁଡ଼ା ଖାଇ ଯାକ। ଆସ ଭିଡ଼ିଓକୁ ଏଣ୍ଡ କରିବା। ତ ସାଙ୍ଗମାନେ, ଏ ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ ଦ୍ୱାରା ଜଣେଇବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେନି।
ସେୟାର କରିବେ, ସବସ୍କ୍ରାଇବ କରିବେ, ଜମାରୁ ଭୁଲିବେନି, ଖରାପ କମେଣ୍ଟ ବି ଦେବେନି।
ଖରାପ କମେଣ୍ଟ କିଏ ଦେବେ ନାହିଁ, କାହିଁକି ମାନେ ମଜା କରିଥିଲେ, ଆକ୍ଚୁଆଲି ମଜା କରିବା ପାଇଁ ଭିଡ଼ିଓଟା କରାହେଇଥିଲା।
ସବୁଟା ଆମେ ଭିଡ଼ିଓ। ହଁ, ବାଏ ବାଏ, ଜୟ
ଆଉ ରହୁଛୁ, ବାଏ ବାଏ, ଜୟ ଜଗନ୍ନାଥ।